ଆସିଲା ଆତଙ୍କବାଦୀ ତହବୁର ରାଣାର ପ୍ରଥମ ଫଟୋ। ଆମେରିକାରେ ଭାରତୀୟ ଅଧିକାରୀଙ୍କୁ ହସ୍ତାନ୍ତର କରିବାର ଚିତ୍ର। ନୂଆଦିଲ୍ଲୀରେ ପହଞ୍ଚିବା ପରେ ଏନ୍ଆଇଏ ରିମାଣ୍ଡରେ ଅଛି ରାଣା। ମୁମ୍ବାଇ ଆକ୍ରମଣ ନେଇ ଚାଲିଛି ଘନ ଘନ ଜେରା।
ସୁନ୍ଦରଗଡ଼ ଚୋରା ଖଣିର ତନାଘନା। ତଦନ୍ତ ପାଇଁ ରତନସରାରେ ପହଞ୍ଚିଲା ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ଭୁବନେଶ୍ୱରରୁ ଯାଇଛି 9 ଜଣିଆ ଟିମ୍। ହେମଗିରି ଅଞ୍ଚଳରେ ଚାଲିଥିଲା ଚୋରା କୋଇଲା ଖଣି। ବେଆଇନ ଭାବେ ହେଉଥିଲା କୋଇଲା ଉତ୍ତୋଳନ।
ଭାରି ମହରଗ ସୁନା ଦର ହେଲାଣି ଲକ୍ଷେ ମୁହାଁ। 24 କ୍ୟାରେଟ୍ 10 ଗ୍ରାମକୁ 95,000 ଟଙ୍କା ପାର। 22 କ୍ୟାରେଟ୍ ହେଲାଣି 87,000 ଉପରେ। ଉଭୟ ଗ୍ରାହକ ବ୍ୟବସାୟୀ ଚିନ୍ତାରେ। ଅଧିକ ରେଟ୍ ଯୋଗୁଁ ବେପାର ମାନ୍ଦା ହେବା ଆଶଙ୍କା।
ବଲାଙ୍ଗୀର ସରଗାଡ଼ ଗାଁରେ ଯୁବକଙ୍କୁ ନିର୍ମମ ହତ୍ୟା। ସାମାନ୍ୟ ବଚସାରୁ ଠେଙ୍ଗାରେ ପିଟି ପିଟି ମାରିଦେଲେ ବାପ ପୁଅ। ନିଶା ସେବନ କାରବାରକୁ ନେଇ ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ସଦର ପୁଲିସର ତଦନ୍ତ ଆରମ୍ଭ।
ପୁରୀ ଜିଲ୍ଲା ପିପିଲି ଜମାଲପୁରରେ ବୋମାମାଡ଼। ମେଳଣରେ ବଚସାକୁ ନେଇ ବଡ଼ ଭାଇର ବୋମାମାଡ଼। ଗୁରୁତର ସାନ ଭାଇ ଏମ୍ସରେ ଭର୍ତ୍ତି, ଅନ୍ୟ 3 ମଧ୍ୟ ଆହତ। ଅଫୁଟା ବୋମା ଜବତ କରି ପୋଲିସର ତଦନ୍ତ। ସେପଟେ କାକଟପୁର ଥାନା ନିକଟରେ ଥିବା ଏକ ମଦ ଦୋକାନ ସାମ୍ନାକୁ ବି ବୋମାମାଡ଼।
ରାଜଧାନୀରେ ପୁଣି ଏନକାଉଣ୍ଟର। ଖଣ୍ଡଗିରି ଅଞ୍ଚଳରେ ବ୍ରାଉନସୁଗାର ବେପାରୀ ଶେଖ ଜାମସିଦକୁ ଏନକାଉଣ୍ଟର। ଗୋଡ଼ରେ ବାଜିଛି ଗୁଳି, ଏମ୍ସରେ ଭର୍ତ୍ତି। 20 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ।
ଆଜିଠୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ନବୀନ ସରକାରଙ୍କ ବିଏସ୍କେୱାଇ ବନ୍ଦ। ରାଜ୍ୟରେ ଲାଗୁ ହେଉଛି ଆୟୁଷ୍ମାନ ଭାରତ। ରାଜ୍ୟବାସୀଙ୍କୁ ପଡ଼ିବ ଅଯଥା ଆର୍ଥିକ ବୋଝ। କାର୍ଡ ପ୍ରିଣ୍ଟ, ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ ହେବ 400 କୋଟିରୁ ଅଧିକ ଟଙ୍କା। ତଥାପି କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ।
ଚଳଚଞ୍ଚଳ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପୀଠ। ଆରମ୍ଭ ମା ହିଙ୍ଗୁଳାଙ୍କ ନବଦିନାତ୍ମକ ଯାତ୍ରା ଓ 21ତମ ଲୋକ ମହୋତ୍ସବ। ମନ୍ଦିରର ପଶ୍ଚିମ ଦିଗରେ ଅଗ୍ନି ରୂପେ ଉଭା ହୋଇ ଦର୍ଶନ ଦେଉଛନ୍ତି ମା। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା।